ବଡଚଣା ବିଜେଡିରେ ଅମରଙ୍କ ପାଇଁ ଜନ୍ମଜୟ କଣ୍ଟା। 4 ବର୍ଷର ନୀରବତା ପରେ ଏବେ ମଇଦାନରେ ଲେଙ୍କା। ଦଳୀୟ କର୍ମୀଙ୍କୁ ଭିଡ଼େଇ କଲେଣି ଅମରଙ୍କୁ ବିରୋଧ। ଅମରଙ୍କ ଉପରେ ପୁରୁଣା କର୍ମୀ ଛାଡ଼ିଲେ ଅସନ୍ତୋଷ। ତଥାପି ଅମର ନିଶ୍ଚିତ, ସେ ପୁଣି ଆସୁଛନ୍ତି ଏଥର। ସାଧାରଣ ନିର୍ବାଚନ କିଛି ମାସ ବାକି ଥିବାବେଳେ ବଡଚଣା ବିଜେଡିରେ ଏବେ ନୂଆ ସମୀକରଣ ଦେଖିବାକୁ ମିଳିଲାଣି। ଆଉ ଲୁଚି ଛପି ନୁହେଁ, ଏବେ ସମ୍ମୁଖ ଯୁଦ୍ଧକୁ ନେତା ବାହାରି ଆସିଲେଣି। ଆମେ କହୁଛୁ ବିଜେଡି ନେତା ଜନ୍ମଜୟ ଲେଙ୍କା ଆଉ ବିଧାୟକ ଅମର ଶତପଥୀଙ୍କ କଥା। ଦୀର୍ଘ ବର୍ଷ ହେଲା ଏକତରଫା ଭାବେ କାର୍ଯ୍ୟ କରି ଆସୁଥିବା ବିଧାୟକ ଅମର ପ୍ରସାଦ ଶତପଥୀକୁ ଦଳର ଶହ ଶହ ସଂଖ୍ୟାରେ ପୁରୁଖା ନେତା ଓ କର୍ମୀ ଏକାଠି ହୋଇ ଖୋଲାଖୋଲି ଭାବେ ବିରୋଧ କରିଛନ୍ତି। ଆଉ ଏ ବିରୋଧ ଜନ୍ମଜୟଙ୍କ ସାହସରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ନିର୍ବାଚନୀ ନେତୃତ୍ୱ ପରିବର୍ତ୍ତନ ପାଇଁ ଏମାନେ ଦାବି କରିଛନ୍ତି। ଏହା ବି ଅଭିଯୋଗ କରିଛନ୍ତି, ଅମର ଦଳର ପୁରୁଖାଙ୍କୁ ଅଣଦେଖା କରୁଥିବା ବେଳେ ବଡ଼ଚଣାରେ ଠିକାଦାରୀ ଶାସନ ଚାଲିଛି। ସାଧାରଣ ଲୋକଙ୍କ ସମସ୍ୟାକୁ ଅଣଦେଖା କରାଯାଉଥିବା ବେଳେ ବଡ଼ଚଣାରେ ବିକାଶ ଠପ୍ ହୋଇଯାଇଛି। ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ବଡଚଣା ବିଜୁ ଜନତା ଦଳରେ। ବଡ଼ ବଡ଼ ବ୍ୟାନରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଫଟୋ ଲାଗିଛି। ଅଥଚ ବଡ଼ଚଣାର ମଙ୍ଗ ଧରିଥିବା ନେତୃତ୍ୱ ନେଉଥିବା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଫଟୋ କିନ୍ତୁ ନାହିଁ। ଏହା ସୂଚାଉଛି ଦଳରେ ଅମରଙ୍କ ପ୍ରତି ଅସନ୍ତୋଷ କେଉଁ ଚରମରେ। ଯେଉଁମାନଙ୍କ ଦଳ ପ୍ରତି ସାମାନ୍ୟ ଧାରଣା ନାହିଁ, ସେଭଳି କିଛି ହାତ ଗଣତି ଲୋକଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରୁଥିବାର ଗତ ନିର୍ବାଚନରେ ଦଳ ମାତ୍ର 1200 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା। ରାଜ୍ୟ ନେତୃତ୍ୱ ଯଦି ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ବରିଷ୍ଠ ନେତୃମଣ୍ଡଳୀ ଖୋଲାଖୋଲି କରିଛନ୍ତି। ଏ ନେତୃତ୍ୱଙ୍କ ପାଇଁ ବଡଚଣା ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ବହୁ ପଛରେ ପଡ଼ିଯାଇଛି। ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ନେତୃମଣ୍ଡଳୀ ଯୋଗଦେଇ ଏଭଳି ଅସନ୍ତୋଷ ଝାଡ଼ିଥିଲେ। ଏମାନଙ୍କ ମଧ୍ୟରେ ବଡଚଣା ସମିତିର ପ୍ରାକ୍ତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବନ୍ଧୁ ମିଳନ ଉତ୍ସବରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ନନ୍ଦ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମହାପାତ୍ର, ବିଜୁ ଜନତା ଦଳ ପୂର୍ବତନ ରାଜ୍ୟ ସମ୍ପାଦିକା ପୂଜାରାଣୀ ବଳ, ବ୍ଲକ ପୂର୍ବତନ ମହିଳା ସଭାନେତ୍ରୀ ଦମନ୍ତୀ ସାମଲ, ବହୁ ପୁରାତନ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ଏବଂ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ବହୁ ଛାମୁଆ ସଂଗଠନ ଏଥିରେ ସାମିଲ ହୋଇଥିଲେ।
2019 ମସିହା ନିର୍ବାଚନ ପୂର୍ବରୁ ଅସନ୍ତୋଷ ଥିଲା ଏବଂ ତାକୁ 2019 ମସିହାରେ ବିଜୁ ଜନତା ଦଳରେ ଜନ୍ମଜୟ ଲେଙ୍କା ସାମିଲ ହେଲେ। ଆମେ ମଧ୍ୟ ଅସନ୍ତୁଷ୍ଟ ଥିଲୁ। ମୁଁ ମଧ୍ୟ ବନ୍ଧୁ ମିଳନ କରିକି ଗତ 19 ମସିହାରେ ଏକାଠି କରିଥିଲୁ। ଉଦ୍ଦେଶ୍ୟ ଆମର ବିଭାଜନ ନୁହେଁ, ବିଜୁ ଜନତା ଦଳକୁ ଏକତ୍ରିତ କରିବା ଏବଂ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେବେ, ରାଜ୍ୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ବିଜୁ ଜନତା ଦଳର କର୍ମୀ, ଯାହା ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ତାକୁ ଆମେ ପାଳନ କରୁଛୁ। ସେଥିପାଇଁ 2019 ନିର୍ବାଚନରେ ମଧ୍ୟ ବିଧାୟକଙ୍କୁ ଜିତେଇଥିଲୁ ଏବଂ ଆଜି ଆମେ ଏ ନିଷ୍ପତ୍ତି ନେଇଛୁ କି ବଡ଼ଚଣାର ବିକାଶ ହେଉନାହିଁ ଏବଂ ବିଧାୟକଙ୍କ ପାଖରେ କୌଣସି ସାଧାରଣ କର୍ମୀଙ୍କର କୌଣସି କାମ ଠିକ ସେ ହେଇପାରୁନାହିଁ, ସେଥିପାଇଁ ପରିବର୍ତ୍ତନ ଆବଶ୍ୟକତା ରହିଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଠାରେ ପରିବର୍ତ୍ତନ କରନ୍ତି, ବିଜୁ ଜନତା ଦଳରେ ଜନ୍ମଜୟ ଲେଙ୍କାଙ୍କୁ ପ୍ରାର୍ଥୀ କରନ୍ତି, ତାହେଲେ ସାଧାରଣରେ ଖୁସିର ମାହୋଲ ହବ ଏବଂ ନିଶ୍ଚିତ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ ବୋଲି ଆମେ ଆଶା ପ୍ରକାଶ।
ସାଧାରଣ ଲୋକ ଆଜି ବି ମଧ୍ୟ ଭତ୍ତାଟି ପାଇବାର କାର୍ଯ୍ୟକ୍ରମରେ ଠିକରେ ପହଞ୍ଚି ପାରୁନାହାନ୍ତି ଏବଂ ଯେଉଁମାନେ ଖାଦ୍ୟ ଯୋଜନାରେ ଅଭାବ ଲୋକ, ଯେଉଁମାନେ ପ୍ରକୃତରେ ଗରିବ ଲୋକ, ତାଙ୍କ ପ୍ରତି ଗୋଟେ ବାଦ ବିଚାର କରାଯାଇ ଏଭଳି ବହୁ ପଞ୍ଚାୟତରେ ବହୁ ଲୋକ ଦରଖାସ୍ତଟିଏ ଦେଇଥିଲେ ମଧ୍ୟ ସେମାନେ ପାଇବାରୁ ବିରତ ଅଛନ୍ତି ଏବଂ ନେତୃତ୍ୱ କିଛି ସୀମିତ ଲୋକଙ୍କ ଭିତରେ ପରିଚାଳିତ ଆଜି ବଡ଼ଚଣା ରାଜନୀତିରେ ଏବଂ ଯେଉଁଥିପାଇଁ ଏକ ପରିବର୍ତ୍ତନର ସ୍ୱର ଏଠି ବନ୍ଧୁ ମିଳନ ନାଁରେ ଉଠିଛି ଏବଂ ବଡ଼ଚଣାରେ ଏକ ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକ ଅଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।